ପାଠ ତୁ ପଢିଥାନ୍ତୁ ବଳ IAS OAS ହେଇକି ବସିଥାନ୍ତୁ। ହଦ ବାହାର କରିଦେଲୁ। ଆଣ୍ଡ ଏଇ ଚ୍ୟାନେଲ ବି ଭାଇ, କଣ ବାବୁ ଭାଇ? Anyway, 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 anyway.
Anyway, anyway.
ଓଡ଼ିଶାରେ ବର୍ତ୍ତମାନ ଚାଲିଛି କ'ଣ? ଆପଣଙ୍କୁ ଯଦି ମୁଁ ପଚାରେ, ଆପଣ ନିହାତି ଉତ୍ତର ଦେବେ, ଓଡ଼ିଶାରେ ଚାଲିଛି ଭୁବନେଶ୍ୱର ମୁଣ୍ଡା ଆଉ ଅନଟ୍ୟାଲେଣ୍ଟେଡ ଗାଏ।
Anyway, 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 anyway.
Anyway.
ଶଳା ଭେଣେଇ। ନା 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 ନା, ଶଳା ଭେଣେଇ କେମିତି ହବ? ଭୁବନେଶ୍ୱର ମୁଣ୍ଡା କହୁଛି ଅନଟ୍ୟାଲେଣ୍ଟେଡ ଗାୟକୁ ଶଳା, କିନ୍ତୁ ଅନଟ୍ୟାଲେଣ୍ଟେଡ ଗାଏ ଭୁବନେଶ୍ୱର ମୁଣ୍ଡାକୁ କ'ଣ କହୁଛି ଶୁଣନ୍ତୁ।
ପାଠ ତୁ ପଢିଥାନ୍ତୁ ବଳ IAS OAS ହେଇକି ବସିଥାନ୍ତୁ।
ତୋର ଶଳା ମୋ ପ୍ରତି ବହୁତ ଚିନ୍ତା ନା? ମୁଁ IAS OAS ହେଇକି ବସିଥାନ୍ତି, ତୋର ଭାରି ଚିନ୍ତା ଶଳା ନା? ରାତିରେ ଶଳା ମୁଁ ତକିଆ କୁଣ୍ଡେଇକି ଶୋଉଛୁ, ଆସୁନୁ ଟିକେ, ସେତେବେଳେ ଚିନ୍ତା କରୁନୁ।
मुझे अपने घर जाना है, मुझे घर जाना है।
ଶୁଣିଲେ ତ? ତ ଇଏ କୋଉ ଟାଇପର ରିଲେସନ? ଜଣେ ଜଣକୁ ଶଳା କହୁଛି, ଆଉ ଜଣେ ତାଙ୍କ ମା ଉପରକୁ କଥା ଉଠଉଛି। ଏଠି ବାପ ପୁଅର ଖେଳ ଚାଲିଛି ନା ଶଳା ଭେଣେଇର ଖେଳ ଚାଲିଛି? ସରି, ଭୁବନେଶ୍ୱର ମୁଣ୍ଡା କ'ଣ ପାଇଁ ବିଛା ମନ୍ତ୍ର ନ ଜାଣିକି ସାପ ଗାତରେ ହାତ ପୁରଉଛି? ଆଉ ଅନଟ୍ୟାଲେଣ୍ଟେଡ ଗାଏ ଯିଏକି ମା ଭଉଣୀକୁ ଏକ କରିଦେଇ ସାରିଲା ପରେ, ସେ ଜେଲକୁ ଯାଇ ସାରିଲା ପରେ ପୁଣି କ'ଣ ପାଇଁ ପୁଣି ଗୋଟେ କେସ୍ କ୍ରିଏଟ୍ କରୁଛି? ତ
बकचोदी मुझे समझ में नहीं आ रही है। क्या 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 चाहिए? क्या किस चीज की जरूरत है तुझे?
ଆଜି ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଟିକି ନିଖି ସବୁ କହିବି। ତ ଆପଣଙ୍କୁ ମୋର ରିକ୍ୱେଷ୍ଟ, ଆପଣ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣଙ୍କର ବହୁମୂଲ୍ୟ ମତ ଦିଅନ୍ତୁ, କାହାର ଭୁଲ ଆଉ କିଏ ଠିକ ଏଇଠି।
ହଦ ବାହାର କରିଦେଲୁ। ଆଣ୍ଡ ଏଇ ଚ୍ୟାନେଲ ବି ଭାଇ, କଣ ବାବୁ ଭାଇ?
ବେ, ତୁ ପରା କିଛି ଦିନ ତଳେ ଗୋଟେ ଜାଗାରେ ଦେଖା ହେଇଥିଲା, ବାବାଇ ସହିତ ହାତ ମିଳଉଥିଲୁ ବେ।
ହଁ ଆଜ୍ଞା, କିଛି ଦିନ ପୂର୍ବେ ଆପଣ ଗୋଟେ ଗୀତ ଶୁଣିଥିବେ, ଶଙ୍କର ଶଙ୍କର, ବହୁତ ଯୋଉଟା କି ବହୁତ ଟ୍ରେଣ୍ଡିଂରେ ବର୍ତ୍ତମାନ ଗୀତଟି ଚାଲିଛି। ଯେହେତୁ ଶ୍ରାବଣ ମାସ, ସେଇ ଗୀତକୁ ଆଉ ଟିକେ ହାଇପ୍ ମିଳିଯାଇଛି। ତ ସେଇଟାର ଫାଇଦା ନେଇକି ଭୁବନେଶ୍ୱର ମୁଣ୍ଡା ଭାବିଲେ କି ମୁଁ ମୋର ଫ୍ୟାନ୍ ଫଲୋଅର୍ସ ଏଇ ମୌକାରେ ଟିକେ ଚୌକା ମାରିଦିଏ।
Literally shame on you.
Shame on you. ତୁ ବାବୁ ଭାଇକୁ କହିବୁ ସେମ୍ ଅନ୍ you.
ତ ସିଏ କ'ଣ କଲା? ଶଙ୍କର ଶଙ୍କର ଗୀତକୁ ରୋଷ୍ଟ କଲା। ରୋଷ୍ଟ ତ ନୁହଁ, ଯୋଉ ଆମର ଭୁବନେଶ୍ୱର ମୁଣ୍ଡା କହିବାର ତାତ୍ପର୍ଯ୍ୟ ହେଉଛି କି ଶଙ୍କର ଶଙ୍କର ଯୋଉ ଗୀତଟା, ଏଇଟା ଟୋଟାଲି ଗଞ୍ଜେଇକୁ ହିଁ ପ୍ରମୋଟ କରାଯାଇଛି।
तुमसे ना हो पाएगा।
କିନ୍ତୁ ଏଇଥିରେ ଅନଟ୍ୟାଲେଣ୍ଟେଡ ଗାଏ ତାଙ୍କର ଯୁକ୍ତି ରଖୁଛନ୍ତି କି ଏଇଟାକୁ ଗଞ୍ଜେଇକୁ ମାନେ ଗଞ୍ଜେଇକୁ ଆମେ ପ୍ରମୋଟ କରୁନୁ, ଏଇଟା ଶିବଙ୍କର, ଯେହେତୁ ଗଞ୍ଜେଇ ଗୋଟେ ପ୍ରସାଦ, ଆମେ ସେଇଟାକୁ ନେଇକି ଯୋଉଟା ଜେନଜି ମାନେ ଯୋଉଟାକୁ ଆକ୍ସେପ୍ଟ କରୁଛନ୍ତି, ଆମେ ସେଇଟାକୁ ଏ ଗୀତ ମାଧ୍ୟମରେ, ର୍ୟାପ୍ ସଙ୍ଗ ମାଧ୍ୟମରେ ଆମେ ତିଆରି କରୁଛୁ।
10,000 10,000 ଭ୍ୟୁ ମାଗେ ଛୁଡ଼ି ହଉଛୁ।
ତ ଆପଣଙ୍କୁ ମୁଁ ଏଇ ଭିଡ଼ିଓର ସମ୍ପୂର୍ଣ୍ଣ ବିବରଣୀ ଦେବି। ଆପଣ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ କରିବା ସଙ୍ଗେ ସଙ୍ଗେ ଆପଣଙ୍କର ବହୁମୂଲ୍ୟ ମତ ଦିଅନ୍ତୁ। ତ ଚାଲନ୍ତୁ, କାଳ ବିଳମ୍ବ ନ କରିକି ଷ୍ଟାର୍ଟ କରିଦେବା ଭିଡ଼ିଓ।
तो चलिए शुरू करते हैं।
ତ ହ୍ୟାଲୋ, ହାଇ, ନମସ୍ତେ, କ'ଣ କରୁଛନ୍ତି ସମସ୍ତେ? ପାଇବାକୁ ଚାହୁଁଛନ୍ତି ଟିକିଏ ସୁଖ, ତାହେଲେ ଶେଷ ଯାଏ ମୋ ଭିଡ଼ିଓ ଦେଖ। ଭୁବନେଶ୍ୱର ମୁଣ୍ଡା ଆଉ ଅନଟ୍ୟାଲେଣ୍ଟେଡ ଗାଏ, ଶଳା ଆଉ ଭେଣେଇ। କିନ୍ତୁ ଏଇ ଯୋଉ ଶଳା ଭେଣେଇର ପଶାପାଲି ଖେଳରେ ପେଶି ହେଉଛନ୍ତି କିଏ? ଓଡ଼ିଶାର କିଛି ଦର୍ଶକ। ସେଟାକୁ ସିଏ ଏଣ୍ଟରଟେନମେଣ୍ଟ ଭାବରେ ନେଇଥାଇ ପାରନ୍ତୁ ବା କିଏ ମାନେ କ'ଣ ଅନଟ୍ୟାଲେଣ୍ଟେଡ ଗାଏର ଫ୍ୟାନ୍ ଯୋଉ କ'ଣ ଟିପ୍ପଣୀ ଦେଲେଣି ଭୁବନେଶ୍ୱର ମୁଣ୍ଡାକୁ, ଆଉ ଭୁବନେଶ୍ୱର ମୁଣ୍ଡାର ଫ୍ୟାନ୍ ଟିପ୍ପଣୀ ଦଉଛନ୍ତି ଅନଟ୍ୟାଲେଣ୍ଟେଡ ଗାଈକୁ। କିନ୍ତୁ
हमको मारो, हमको जिंदा मत छोड़ो सालो। हम कोई मंदिर का घंटा है कि कोई भी आके बजा जाता है?
କିନ୍ତୁ ଏଇଥିରେ ମିଷ୍ଟର ଆଣ୍ଡ ମିସେସ୍ ପାତ୍ର ଭୁବନେଶ୍ୱର ମୁଣ୍ଡାକୁ ସପୋର୍ଟ କରୁଛନ୍ତି। ସେଇଠି ଆପଣଙ୍କର ବାପି ମିଶ୍ର ବା ତପି ମିଶ୍ର, ସିଏ ଅନଟ୍ୟାଲେଣ୍ଟେଡ ଗାଈକୁ ସପୋର୍ଟ କରୁଛି। କିନ୍ତୁ କଥା ଦେଖିବାକୁ ଗଲେ ଏଇ ଯୋଉ ଗଞ୍ଜେଇ ଟାଇପର ଯୋଉ ଗୀତ ବାହାରିଛି, ଶଙ୍କର ଶଙ୍କର ଗୀତ, ଆ ପୂର୍ବରୁ ମିଲନ ଗାବା ବି ଗୀତ ଗାଇଥିଲେ, ହନି ସିଂ ବି ଗାଇଥିଲେ, ପପୁ ପମ୍ପମ୍ ବି ଗାଇଥିଲେ, କିନ୍ତୁ ସେତେବେଳେ ଏଇ ଜିନିଷଟା ରୋଷ୍ଟ ହଉନଥିଲା। ତମେ ସେଇ ଗୀତକୁ ଏବେ ବି ଚାହିଁଲେ ରୋଷ୍ଟ କରିପାରିବ, କିନ୍ତୁ ତମେ କରୁନା। ଭୁବନେଶ୍ୱର ମୁଣ୍ଡାକୁ କହି ରଖେ, କିନ୍ତୁ ସିଏ ଚାହୁଁଛନ୍ତି ଯୋଉଟା କି ଟ୍ରେଣ୍ଡିଂରେ ଚାଲିଛି, ମୁଁ ସେଇଟାକୁ କଲେ ମୋର ଭ୍ୟୁ ବଢିବ।
जरा सबर करो, बोला धक्का मुक्की नहीं करने का, आराम से लेने का।
ଠିକ ଅଛି, କିନ୍ତୁ ସିଏ ସେଇ ଗଞ୍ଜେଇକୁ କହୁଛନ୍ତି ଗଞ୍ଜେଇର ପ୍ରମୋଟ ହଉଛି, କିନ୍ତୁ ସିଏ ହୁକା ବାରକୁ ଯାଇକି ହୁକା ଟାଣୁଛନ୍ତି।
ଫାଡ଼ି ଫାଡ଼ି କାଟିକି ଆମେ ଆଇକିଆ ବୁଦା ଆଇକିଆ ଶଳା।
ଏନିୱେ।
କିନ୍ତୁ ସେଇଠି କହିବାକୁ ଗଲେ ସିଏ କହୁଛନ୍ତି କି ଏଇଟା ଲିଗାଲ ୱେରେ ମୁଁ ଟାଣୁଛି ଯାହା ବି। ତ ସିଏ ସେଇ ଟାଇପର ଯଦି ଏଇଟା ଲିଗାଲ ନୁହଁ, 1 ମିଲିୟନ ଏବଭ ତାର ଭିଉର୍ସ ଗଲେଣି। ରିଆଲିଟି ଯୋଉ କଥାଟା ମୁଁ ସେଇଟା କହିବି ଆଜ୍ଞା, କାହାକୁ ମୁଁ ଟିପ୍ପଣୀ ବା କାହାକୁ ଆକ୍ଷେପ କରିକି କହୁନି। 1 ମିଲିୟନ ଉପରେ ଭ୍ୟୁ ଗଲାଣି।
ତ ଯଦି ରିଅଲ ନ ହେଇଥାନ୍ତା, ତାକୁ ବି ତ ଲୋକ ରିପୋର୍ଟ ମାରିଥାନ୍ତେ, ସେ ଗୀତକୁ ବ୍ୟାନ୍ କରିଥାନ୍ତେ। ଭାବ, ଯାହା ବି ହଉ, କିନ୍ତୁ ଏଇଠି ଭୁବନେଶ୍ୱର ମୁଣ୍ଡା, ମତେ ଟିକେ ଲାଗୁଛି ଏଇଟା ତମର ଭୁଲ। ତମେ ଆ ପୂର୍ବରୁ ତପି ମିଶ୍ର ସାଙ୍ଗରେ ଲାଗିଲ, ପୁତୁଲ ସାଙ୍ଗରେ ଲାଗିଲ, ମିଷ୍ଟର ଗୁଲୁଆ ସାଙ୍ଗରେ ଲାଗିଲ, ଟୁଙ୍ଗୁରୁ ଭୋଳ ସାଙ୍ଗରେ ଲାଗିଲ, ସେ ଯୋଉ କଣ ଯୋଉ ସେ ଯୋଉ ଛୋଟ ପିଲା ଦିଟା ଯୋଉ ଭିଡିଓ କରୁଥିଲେ, ବେବି ଆଉ କଣ ତାଙ୍କର ସେ ଯୋଉ ତାଙ୍କ ନାଁ ତ ଅବଶ୍ୟ ମୋର ମନେ ନାହିଁ, ମୁଁ ଦେଖେନି ବ୍ଲଗ ଫ୍ଲଗ, ତ ତାଙ୍କୁ ରୋଷ୍ଟ କରୁଛ ତମେ।
अपने लापरवाही का नतीजा।
ତମେ କଣ ଏକୁଟିଆ ମୁଣ୍ଡି? ତମେ ସମସ୍ତଙ୍କୁ ରୋଷ୍ଟ କରିବ, ତମକୁ କେହି ମାନେ ଇଏ କରିବେନି, ତମକୁ କେହି କହିବେନି। ମତେ ଲାଗୁଛି ଅନଟ୍ୟାଲେଣ୍ଟେଡ ଗାଈ ନାଁରେ କେସ୍ ଚାଲିଛି ବୋଲି ସେ ବର୍ତ୍ତମାନ ଯେତିକି କହିଛି ସେତିକି। ହଁ, ନହେଲେ ସିଏ ଆହୁରି ପ୍ରତିଦିନ ତମ ନାଁରେ ରୋଷ୍ଟ କରିଥାନ୍ତା।
ଚୁଟଲୁକ ମାଗେ, ଅଖା ନାହିଁ, ବିରି ନାହିଁ, ଉଠା ଚୁଲିଆ ମାଗେ, ତୁ କହିବୁ ବାବାଇକୁ, ସେମ୍ ଅନ୍ you.
ସେ କେବଳ ସେଇ ଜିନିଷକୁ ଡରିକି ସେ ବର୍ତ୍ତମାନ ଚୁପଚାପ ଅଛି। ହଁ, ବାବୁ ଭାଇ ତ ସିଧା ସିଧା କହିଦେଲେ କି ଅନଟ୍ୟାଲେଣ୍ଟେଡ ଗାଏ ଯଦି ବିଛା ମନ୍ତ୍ର ନ ଜାଣିକି ସାପ ଗାତରେ ହାତ ପୁରଉଛି, ତାହେଲେ ଚୋଟ ତ ଖାଇବ। ଯାହାକି ଅନଟ୍ୟାଲେଣ୍ଟେଡ ଗାଈ ଦେଇଦେଲେ, ପୁତୁଲ ଭାଇ ଆ ପୂର୍ବରୁ ଦେଇଥିଲେ ଉଠା ଚୁଳିଆ କହିକି। ତପି ମିଶ୍ର ତମର ଗୋଷ୍ଠୀ ଉଦ୍ଧାର କରିଦଉଛି ସବୁବେଳେ କହି କହିକି। ହଁ, ତମ ପଛରେ ତିନି ତିନି ଜଣ ଲାଗିଲେଣି, ମାନେ ସିଏ ପାୱାରଫୁଲ ଲୋକ କହିବାକୁ ଗଲେ। କିନ୍ତୁ ତମେ ବର୍ତ୍ତମାନ ଛାଡ଼, ତମକୁ ତ କହିବାଟା ବେକାର ମତେ ଯାହା ଲାଗେ।
Bye bye, tata, good bye, गया।
ଆଉ ତମର ଯୋଉ କଣ ତମର ଯୋଉ ଗର୍ଲଫ୍ରେଣ୍ଡ ଅଛନ୍ତି, ତାଙ୍କୁ ପ୍ଲିଜ ତାଙ୍କୁ କେହି ଭିତରକୁ ଆଣନ୍ତୁନି, ତମ ଆଣନ୍ତୁନି, ମୁଁ ରିକ୍ୱେଷ୍ଟ କରିବି। କାରଣ ସିଏ ଗୋଟେ ଝିଅ। ଆମେ ସନାତନୀ ଧର୍ମରୁ ଆମେ ନାରୀଙ୍କୁ ରେସପେକ୍ଟ କରିବା କଥା, କିନ୍ତୁ ତାଙ୍କୁ ଏ ଭିତରକୁ ଆଣନ୍ତୁନି। ତ ଆଉ ଉଦିତଙ୍କୁ ଯେହେତୁ ତମେ ଶଳା କହିଲ ଭୁବନେଶ୍ୱର ମୁଣ୍ଡା, ସିଏ ତମ ମାଙ୍କୁ ନେଇକି କହିଲେ XYZ ଯାହା ବି, କିନ୍ତୁ ଏଇ ଯୋଉ ଶଙ୍କର ଶଙ୍କର ଗୀତକୁ ଟୋଟାଲ ରୋଷ୍ଟ ତମେ କରିବାଟା ଭୁଲ।
कहां से आते हैं ये?
କାରଣ ବର୍ତ୍ତମାନ ଶ୍ରାବଣ ମାସରେ ସେ ଗୀତ ହାଇପ୍ ଚାଲିଛି, ଗୀତଟା ବଢିଆ ସେ ଚାଲିଛି, କଣ୍ଟିନ୍ୟୁ ଚାଲିଛି, ଆଉ ଜେଞ୍ଜି ମାନେ ତାକୁ ଆକ୍ସେପ୍ଟ ବି କରୁଛନ୍ତି। ଆଉ ତମକୁ ତ ତମ କମେଣ୍ଟ ବକ୍ସରେ କଣ କହୁଛନ୍ତି ତମେ ଦେଖିବ ବଢିଆ ସେ, ମୁଁ କହୁଛି ଭୁବନେଶ୍ୱର ମୁଣ୍ଡା ତମକୁ। ଆଉ ଯିଏ ବି ଉଦିତକୁ ସପୋର୍ଟ କରୁଛନ୍ତି, ଆପଣ ଲେଖନ୍ତୁ ଜୟ ଉଦିତ, ଆଉ ଯିଏ ଭୁବନେଶ୍ୱର ମୁଣ୍ଡାକୁ ସପୋର୍ଟ କରୁଛନ୍ତି ସିଏ ନିହାତି BM ଲେଖନ୍ତୁ, ଠିକ ଅଛି? ତ ଯଦି ମୋ ଭିଡ଼ିଓ ଆପଣଙ୍କୁ ଟିକେ ଇନଫର୍ମେଟିଭ ଲାଗିଥିବ କି ମୁଁ ଠିକ କହିଥିବି, ଆପଣ ନିହାତି ଆପଣଙ୍କର ବହୁମୂଲ୍ୟ ମତ ଦେବେ ଆଉ ମୋ ଭିଡ଼ିଓ ଉପରେ ନିହାତି କମେଣ୍ଟ ଲେଖିବେ। ମୁଁ କମେଣ୍ଟର ରିପ୍ଲାଏ ଦେବାକୁ ଚେଷ୍ଟା କରିବି, କାରଣ ମୋର ଟିକେ ଜବ୍ କରୁଛି ଗୋଟେ ଜାଗାରେ, ତ ତାକୁ ବି ଦେଖିବାକୁ ପଡୁଛି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ରହୁଛି, ନମସ୍କାର।